ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଇଣ୍ଡୋନେସିଆରେ ବଡ଼ ଧରଣର ଭୂକମ୍ପ, 7.7 ତୀବ୍ରତାରେ ଥରିଲା ପଶ୍ଚିମ ସୁମାତ୍ରା। ଏବେ ସୁଦ୍ଧା 47 ଜଣଙ୍କର ମୃତ୍ୟୁ ସୂଚନା ଆସୁଛି। ପ୍ରଳୟ ପରର ଭୟାନକ ଦୃଶ୍ୟ। ଦିନକ ଭିତରେ ଦୁଇଥର ବଡ଼ ଝଟକା ଦେବା ପରେ ଭୂଇଁ ଛୁଇଁଲା ବହୁ ବଡ଼ ଅଟ୍ଟାଳିକା। 80ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଲାଲକିଲ୍ଲାରୁ ସପ୍ତଧାରା ଭିଜନ ଦେଖାଇଲେ ପିଏମ୍ ମୋଦି। କହିଲେ, 2047 ସୁଦ୍ଧା ଭାରତ ହେବ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର। କୋଟିଏ ଛାତ୍ରଛାତ୍ରୀଙ୍କୁ ଏଆଇ ତାଲିମ ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାର ମାଗଣା କୋଚିଂ ପାଇଁ ଘୋଷଣା। ବାଟ ହୁଡୁଛନ୍ତି କି ଜେନ୍ଜି? ସ୍ୱାଧୀନତା ଦିବସ ମଞ୍ଚରୁ ପିଏମ୍ ମୋଦିଙ୍କର ବଡ଼ ସତର୍କବାଣୀ। କହିଲେ, ସଶସ୍ତ୍ର ନକ୍ସଲ ନିପାତ ହେଲେ ଏବେ ବୁଲୁଛନ୍ତି ଦିମାଗୀ ନକ୍ସଲ। ସିଏମ୍ ମୋହନଙ୍କର ମୁହଁରେ ବି ସମାନ କଥା। କହିଲେ, ଯୁବ ସମାଜକୁ ବିଭ୍ରାନ୍ତ କରିବାକୁ ଦେଶ ଭିତରୁ ଏବଂ ବାହାରୁ ଉଦ୍ୟମ। ଓ ସିଏସ୍ ଆଶାୟୀଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ହଟିବ 6 ଥରର ଏକ୍ଜାମ ସୀମା, ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ମିଳିବ ସୁଯୋଗ। ସେପଟେ ପରୀକ୍ଷା ପରିଚାଳନାରେ ତ୍ରୁଟି ଏବଂ ଏକ୍ଜାମ ମାଫିଆଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ। ଆଗ୍ରିଷ୍ଟାକ୍ ଥାଉ କି ନଥାଉ, ମଣ୍ଡିରେ ଧାନ ବିକିପାରିବେ ଚାଷୀ। ପଞ୍ଜୀକରଣକୁ ନେଇ ଧାନ କିଣାରେ ହେବ ନାହିଁ ସମସ୍ୟା। ସ୍ୱାଧୀନତା ଦିବସ ଭାଷଣରେ ଦ୍ୱନ୍ଦ୍ୱ ଦୂର କଲେ ମୁଖ୍ୟମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କର ଆଶ୍ୱାସନା, ଏ ବର୍ଷ ଲାଗୁ ହେବ ନାହିଁ ଆଗ୍ରିଷ୍ଟାକ୍। ନିଷ୍ପତ୍ତିକୁ ଚାଷୀଙ୍କ ସ୍ୱାଗତ। ଥମୁନି ବୈତରଣୀ, କାଣୀ ଏବଂ ସାଳନ୍ଦୀର କୋପ। ଭଦ୍ରକ ଏବଂ ଯାଜପୁରରେ ମାସକ ଭିତରେ ଚତୁର୍ଥ ବନ୍ୟା। ବାରମ୍ବାର ଜଳବନ୍ଦୀରେ କଲବଲ ବନ୍ୟା ବିପନ୍ନ। ସେପଟେ କେନ୍ଦୁଝର ଏବଂ ଢେଙ୍କାନାଳରେ ଲଗାଣ ବର୍ଷାର ତାଣ୍ଡବ। ରାଜସ୍ୱ ମନ୍ତ୍ରୀ କହିଲେ, 48 ଘଣ୍ଟାରେ ପ୍ରଭାବିତ 52 ବ୍ଲକର 603 ଗାଁ। ବିଶ୍ୱକପ୍ ହକିରେ ଭାରତୀୟ ଦଳର ନୂଆ ଲୁକ୍। ନେଦରଲ୍ୟାଣ୍ଡରେ ଗେରୁଆ ଜର୍ସିରେ ପଡ଼ିଆକୁ ଓହ୍ଲାଇଲା ଟିମ୍ ଇଣ୍ଡିଆ। ଉଦ୍ଘାଟନୀ ମ୍ୟାଚ୍ରେ ୱେଲ୍ସକୁ 3-1 ଗୋଲରେ ମାତ୍ ଦେଲା ହରମନପ୍ରୀତ ବାହିନୀ। ଭାରତୀୟ ଟିମ୍ରେ ସାମିଲ ଦୁଇ ଓଡ଼ିଆ। ଏବଂ ଶ୍ରୀଲଙ୍କା ବିପକ୍ଷ ଗଲ୍ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆର ସ୍କୋର 2 ୱିକେଟ୍ରେ 228 ରନ୍। ନିଜର ତୃତୀୟ ମ୍ୟାଚ୍ରେ ପ୍ରଥମ ଶତକ ମାରିଲେ ପଡ଼ିକଲ। ହାଫ୍ ସେଞ୍ଚୁରୀ ପରେ ରାହୁଲ ରିଟାୟାର୍ଡ ହଟ୍। ଭୂକମ୍ପର ଖବର ଆସୁଛି ଇଣ୍ଡୋନେସିଆରୁ। ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପ ହୋଇଛି। ଲଗାତାର ଭାବରେ ଦୁଇଥର ଝଟକାରେ ଭୁଷୁଡ଼ିଲା ପଶ୍ଚିମ ସୁମାତ୍ରାରେ ବଡ଼ ବଡ଼ ଅଟ୍ଟାଳିକା, ଯାହା ସୂଚନା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପ୍ରଳୟଙ୍କାରୀ ଭୂକମ୍ପରେ ଦେଶରେ ମୋଟ 47 ଜଣ ପ୍ରାଣ ହରାଇଥିବା ବେଳେ ପ୍ରାଥମିକ ସ୍ତରରେ ମଧ୍ୟ ସୂଚନା ଆସୁଛି ଏବଂ ଏ ସଂଖ୍ୟା ଆହୁରି ବଢ଼ିପାରେ, ଯାହା ଆକଳନ କରାଯାଉଛି। ଇଣ୍ଡୋନେସିଆର ମେଡାନ ସହରରୁ ପ୍ରାୟ 126 କିଲୋମିଟର ଦୂର ପେମାଟାଙ୍ଗ ସିଆଣ୍ଟରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ସୂଚନା ଆସୁଛି। ଶନିବାର ବିଳମ୍ବିତ ରାତିରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଦକ୍ଷିଣ ପୂର୍ବ ଏସୀୟ ବିଶାଳ ରାଷ୍ଟ୍ରରେ ଦିନକରେ ଦୁଇଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା କହିଛି। ତେବେ ଏଥିପାଇଁ କୌଣସି ସୁନାମି ଚେତାବନୀ ଜାରି କରାଯାଇ ନାହିଁ। ସେପଟେ ଇଣ୍ଡୋନେସିଆର ପାଣିପାଗ, ଜଳବାୟୁ ଏବଂ ଭୂଭୌତିକ ବିଜ୍ଞାନ ଏଜେନ୍ସି ପୂର୍ବରୁ ଭୂମିକମ୍ପ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଥିଲା। ଏଥିପାଇଁ ଲୋକେ ଆଗୁଆ ସତର୍କ ହୋଇ ମାସତଳ ଭୂମିକୁ ମଧ୍ୟ ଚାଲିଯାଇଥିଲେ, ଯେଉଁ କାରଣରୁ ମୃତ୍ୟୁ ସଂଖ୍ୟା କମ୍ ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। 2047 ସୁଦ୍ଧା ଭାରତ ହେବ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର। ଏ ବଡ଼ ଲକ୍ଷ୍ୟ ସହିତ ଲାଲକିଲ୍ଲାରୁ ଦେଶବାସୀଙ୍କୁ ନୂଆ ଦିଗ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ବିକଶିତ ଭାରତ ଗଠନ ଲାଗି ଦେଖାଇଛନ୍ତି ସପ୍ତଧାରା ଶକ୍ତିର ଭିଜନ। ଆତ୍ମନିର୍ଭରତା, ସ୍ୱଦେଶୀ ଉତ୍ପାଦନ ଠାରୁ ଆରମ୍ଭ କରି ଏଆଇ, ସେମିକଣ୍ଡକ୍ଟର, ପରମାଣୁ ଶକ୍ତି ଏବଂ ପ୍ରତିରକ୍ଷା, ପ୍ରାୟ ପ୍ରତିଟି କ୍ଷେତ୍ର ପାଇଁ ରଖିଛନ୍ତି ରୋଡମ୍ୟାପ୍। ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା ଲାଗି ସବୁ ରାଜନୈତିକ ଦଳଗୁଡ଼ିକୁ ଅନୁରୋଧ କରିଛନ୍ତି ମୋଦି। ଏଥିସହିତ ସିଭିଲ ଡିଫେନ୍ସର ଭାଇବ୍ରେଣ୍ଟ ନେଟୱାର୍କ ସୃଷ୍ଟି କରିବା ଲାଗି ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
2047 ସୁଦ୍ଧା ବିକଶିତ ରାଷ୍ଟ୍ର ହେବ ଭାରତ। ଏଥିପାଇଁ ଆମକୁ ଆତ୍ମନିର୍ଭରତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଦେଶର ସାମଗ୍ରିକ ଉତ୍ପାଦନ କ୍ଷମତା ବଢ଼ାଇବାକୁ ହେବ। ବିକଶିତ ଭାରତ ପାଇଁ ଦେଶବାସୀଙ୍କୁ ବଡ଼ ସ୍ୱପ୍ନ, ବଡ଼ ସଂକଳ୍ପ ଓ ବଡ଼ ଲକ୍ଷ୍ୟ ନେବାକୁ ହେବ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଏହି ବଡ଼ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ବିକାଶର ମୂଳ ଆଧାର ହେବ ଆତ୍ମନିର୍ଭରତା ଓ ସ୍ୱଦେଶୀ ଉତ୍ପାଦନ। ବିକଶିତ ଭାରତ 2047 ଲକ୍ଷ୍ୟକୁ ପୁଣି ଦୋହରାଇବା ସହ ଯୁବ ଶକ୍ତିଠାରୁ ଆରମ୍ଭ କରି ଏଆଇ, ସେମିକଣ୍ଡକ୍ଟର, ପରମାଣୁ ଶକ୍ତି, ଜାତୀୟ ସୁରକ୍ଷା, ପ୍ରାୟ ସବୁ କ୍ଷେତ୍ର ପାଇଁ ରୋଡମ୍ୟାପ୍ ରଖିଛନ୍ତି ପିଏମ୍ ମୋଦି। ଏଥିପାଇଁ ସପ୍ତଧାରା ଶକ୍ତିର ଭିଜନ ରଖିଛନ୍ତି।
ଯେଉଁ ସପ୍ତଧାରା ଶକ୍ତି ବିଷୟରେ ମୋଦି ଉଲ୍ଲେଖ କରିଛନ୍ତି, ସେଗୁଡ଼ିକ ହେଲା ଉତ୍ପାଦନ କ୍ଷମତା, କୃଷି ଓ ଖାଦ୍ୟ ଉତ୍ପାଦନ, ଟେକ୍ନୋଲୋଜି ଓ ଇନୋଭେସନ, ଗତି ଶକ୍ତି, ପ୍ରତିରକ୍ଷା ଶକ୍ତି, ଗ୍ରୀନ୍ ଇକୋନୋମି ଓ ବ୍ଲୁ ଇକୋନୋମି, ଭାରତର ସଫ୍ଟ ପାୱାର।
पीढ़ी परिवारों को मैं विश्वास दिलाता हूं,
ଆସନ୍ତା 5ରୁ 7 ବର୍ଷ ଭିତରେ ଏହି ସପ୍ତଧାରା ଶକ୍ତି ଦେଶକୁ ନୂଆ ଗତି ଦେବା ସହ ନୂଆ ଲକ୍ଷ୍ୟକୁ ପାରି କରି ଆହୁରି ଶୀର୍ଷକୁ ନେଇଯିବ ବୋଲି କହିଛନ୍ତି ପିଏମ୍ ମୋଦି।
या बदलने के लिए मजबूर हो जाती। आज लाल किले की प्राचीर से मैं देश के सामने शक्ति की सप्तधारा का आवाहन करता हूं। आने वाले 5-7 साल में जो पिछले 5-7 दशक में नहीं हुआ, वो सप्तधारा के सामर्थ्य से, शक्ति से हम देश को नई ऊंचाई, नई गति देंगे और नए लक्ष्यों को पार करने वाला सामर्थ्य देंगे। इकोनॉमी में फास्टेस्ट ग्रोइंग इकोनॉमी बन गए।
ଭାରତର ଭବିଷ୍ୟତ ଅର୍ଥନୀତିକୁ ଆହୁରି ମଜବୁତ କରିବା ପାଇଁ କ୍ରିଟିକାଲ ମିନେରାଲ୍ସ, ଶକ୍ତି ଓ ସେମିକଣ୍ଡକ୍ଟର ଉପରେ ବିଶେଷ ଫୋକସ୍ ଦେଇଛନ୍ତି ମୋଦି।
शताब्दी के मार्च में हमने आधुनिक और मैंने पहले भी कहा था, रिफॉर्म सेमी
ଚିପ୍ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବା ଲାଗି ଆଗାମୀ ବର୍ଷଗୁଡ଼ିକରେ ଦେଶରେ ଏକାଧିକ ସେମିକଣ୍ଡକ୍ଟର ପ୍ଲାଣ୍ଟ ଗଠନ ଏବଂ ଏନର୍ଜି ସିକ୍ୟୁରିଟି ପାଇଁ 2047 ସୁଦ୍ଧା 100 ଗିଗାୱାଟ୍ ପରମାଣୁ ଶକ୍ତି ଉତ୍ପାଦନ ଲକ୍ଷ୍ୟ ନେଇ ଆଗକୁ ବଢ଼ିବାର କଥା ସେ କହିଛନ୍ତି।
जब मैं विकसित भारत की बात, और इसलिए भारत ने आत्मनिर्भर होने की दिशा में अपना सेमीकंडक्टर प्लांट, बड़ा सेमीकंडक्टर प्लांट, कोई भी इलेक्ट्रॉनिक गुड्स होगा, हमारे मेडिकल इक्विपमेंट होंगे, हमारे ट्रांसपोर्ट के रास्ते होंगे, हर किसी में चिप अनिवार्य है। और इस चिप के बिना दुनिया थम जाए ऐसी स्थिति पैदा हो। और इसलिए भारत ने आत्मनिर्भर होने की दिशा में अपना सेमीकंडक्टर प्लांट, बड़ा सेमीकंडक्टर प्लांट, 3 सेमीकंडक्टर प्लांट शुरू हो चुके। और मुझे बताया गया है कि वहां जो प्रोडक्शन हो रहा है वह एक्सपोर्ट होना शुरू हो चुका है। और 5, 7 या 8 सेमीकंडक्टर प्लांट बहुत ही जल्द शुरू होने वाले। दुनिया में हम आसानी से पहुंच
ଲାଲକିଲ୍ଲାର ପ୍ରାଚୀରରୁ 2030 ମସିହାରେ ଭାରତରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଓ 2036ର ସମ୍ଭାବ୍ୟ ଅଲିମ୍ପିକ୍ସ ଆୟୋଜନ ଦାବିଦାର ପ୍ରସଙ୍ଗ ବି ଉଠାଇଛନ୍ତି ମୋଦି।
है। मेरे प्यारे आज जमाना एआई क्वांटम का, स्पेस का, रोबोटिक्स का, डेटा सेंटर, पूरी तरह एक नया क्षेत्र खुल चुका है।
ଆଉ ଏହି ଦୁଇ କ୍ରୀଡ଼ା ପ୍ରତିଯୋଗିତାକୁ ଆଖି ଆଗରେ ରଖି ଦେଶବ୍ୟାପୀ ଟ୍ୟାଲେଣ୍ଟ ହଣ୍ଟ ଅଭିଯାନ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି।
दुनिया जब ग्लोबल वार्मिंग की चर्चा करती रहती है, हम रास्ते खोजते रहते हैं। हमें अगर 2036 के लिए खिलाड़ी चाहिए तो आज जो 5 साल, 10 साल, 15 साल की उम्र के नौजवान हैं, बेटे हैं, उनके तरफ ध्यान देना होगा, उन बेटियों पर ध्यान देना होगा। और इसलिए 5 से 15 उम्र के बच्चों में खेल प्रतिभा ढूंढने के लिए गांव-गांव, शहर-शहर, स्कूल-स्कूल एक टैलेंट हंट का अभियान चलाया जाएगा। बच्चों की प्रतिभा को देखा जाएगा और फिर उनको स्पेशल ट्रेनिंग दे करके देश के लिए खेलने वाले अच्छे खिलाड़ी बनाए जाएंगे।
ସେହିପରି ମହିଳା ବିଲ୍ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକୁ ଟାର୍ଗେଟ କରିଛନ୍ତି ପିଏମ୍ ମୋଦି।
आइए महिला आरक्षण लागू करके महिला सम्मान में आप भी जुड़िए, आप भी यश लीजिए।
କହିଛନ୍ତି, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ନାରୀ ଶକ୍ତିର ଅଧିକ ଯୋଗଦାନ ଲାଗି ଆମେ ନାରୀ ଶକ୍ତି ବନ୍ଦନ ବିଲ୍ ପାରିତ କରିଥିଲୁ, କିନ୍ତୁ ଗତ 40 ବର୍ଷରେ ଏହା ରାଜନୈତିକ ଆଖଡ଼ାର କେନ୍ଦ୍ର ପାଲଟିଛି। ନାରୀମାନଙ୍କୁ ଅଧିକ ନେତୃତ୍ୱ ଦେବା ପାଇଁ ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରିବାକୁ ସବୁ ରାଜନୈତିକ ଦଳଗୁଡ଼ିକୁ ପୁଣି ଥରେ ଆହ୍ୱାନ ଦେଇଛନ୍ତି।
की तलाश में है, हिंसा अराजकता के वो रास्ते खोज रहे हैं।
ସେହିପରି ଦେଶର ପ୍ରତିରକ୍ଷା କ୍ଷେତ୍ରରେ ସାମର୍ଥ୍ୟ ବଢ଼ିଥିବା ଉଲ୍ଲେଖ କରି ମୋଦି କହିଛନ୍ତି, ବଦଳୁଥିବା ସମୟରେ ଅସ୍ତ୍ରଶସ୍ତ୍ର ଭଳି କାମ କରିବା ଦରକାର। ସୈନ୍ୟବାହିନୀର ସାମର୍ଥ୍ୟ ବଢ଼ାଇବା ଜରୁରୀ। ଏଥିସହ ନାଗରିକଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ। ସିଭିଲ ଡିଫେନ୍ସ କଥା ଉଠାଇ ସେ କହିଛନ୍ତି, ବିଗତ ଶତାବ୍ଦୀର ଯୁଦ୍ଧ ଅନୁଯାୟୀ ଦେଶରେ ଥିବା ସିଭିଲ ଡିଫେନ୍ସ ବ୍ୟବସ୍ଥା ଏବେ ପୁରୁଣା ହୋଇଗଲାଣି।
एक बहुत बड़ा वॉलंटियर फोर्स,
ଆଗାମୀ ଦିନରେ ଦେଶରେ ସିଭିଲ ଡିଫେନ୍ସର ଭାଇବ୍ରାଣ୍ଟ ନେଟୱାର୍କ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ମୋଦି। ଏମାନଙ୍କୁ ଅତ୍ୟାଧୁନିକ ବ୍ୟବସ୍ଥା ବାବଦରେ ଅବଗତ କରାଯିବ। ବର୍ତ୍ତମାନ ଦେଖାଦେଉଥିବା ଚ୍ୟାଲେଞ୍ଜଗୁଡ଼ିକୁ ସାମ୍ନା କରିବା ଲାଗି ଏକ ବିଶାଳ ଭଲ୍ୟୁଣ୍ଟର ଫୋର୍ସର ନେଟୱାର୍କକୁ ପ୍ରସ୍ତୁତ କରାଯିବ ବୋଲି ମୋଦି କହିଛନ୍ତି।
1000 का आंकड़ा हम पहुंच रहे हैं कि हम आने वाले दिनों में सिविल डिफेंस का एक वाइब्रेंट नेटवर्क खड़ा करेंगे, आधुनिक व्यवस्थाओं से उनको परिचित कराएंगे, आधुनिक संकटों से नागरिकों को रक्षा करने की क्या व्यवस्था हो सकती है, एक बहुत बड़ा वॉलंटरी फोर्स सिविल डिफेंस का आधुनिक आधुनिक चुनौतियों को पार करने वाला हम बनाने वाले हैं।
ପ୍ରଧାନମନ୍ତ୍ରୀ ଭାବରେ ମୋଦି ଆଜି ଲଗାତାର 13 ଥର ଲାଗି ଲାଲକିଲ୍ଲାରୁ ସ୍ୱାଧୀନତା ଦିବସର ଅଭିଭାଷଣ ଦେଇଛନ୍ତି। ଜବାହରଲାଲ ନେହେରୁଙ୍କ ପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ ସେ ଏହି ସଫଳତା ହାସଲ କରିଛନ୍ତି। Bureau report, OTV.
ଦେଶରୁ ସିନା ନକ୍ସଲ ସମାପ୍ତ ହୋଇଗଲେ, ଆତ୍ମସମର୍ପଣ କଲେ, କିନ୍ତୁ ଏବେ ବି ରହିଛନ୍ତି ଅନେକ ଯାହାଙ୍କର ମାନସିକତା ନକ୍ସଲ, ଯିଏ ବନ୍ଧୁକ ନୁହେଁ ମନରେ ଆଉ କାମରେ ରହୁଛନ୍ତି ବା ରଚୁଛନ୍ତି ହିଂସା ଓ ଅରାଜକତା। ଲାଲକିଲ୍ଲାରୁ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ମନ୍ତବ୍ୟ ଏବେ ସାରା ଦେଶରେ ଚର୍ଚ୍ଚା ବିଷୟ ପାଲଟିଛି। କାରଣ ଯେଉଁ ଯୁବପିଢ଼ି ଦେଶର ବର୍ତ୍ତମାନର ଭାଗ୍ୟ, ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କୁ ନକ୍ସଲ ମାନସିକତାର କିଛି ବ୍ୟକ୍ତି ଭୁଲ ରାସ୍ତାକୁ ନେଉଛନ୍ତି, ହିଂସା ଏବଂ ଅରାଜକତାରେ ସାମିଲ କରୁଛନ୍ତି। ଖାଲି ପିଏମ୍ ନୁହନ୍ତି, ମହାତ୍ମା ଗାନ୍ଧୀ ମାର୍ଗରୁ ମୁଖ୍ୟମନ୍ତ୍ରୀ ବି ଦେଶରେ ଯୁବପିଢ଼ି ଏବଂ ଦେଶର ଆଗାମୀ ଭବିଷ୍ୟତକୁ ସତର୍କ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। କିଛିଦିନ ତଳେ କକ୍ରୋଚଙ୍କର ଆନ୍ଦୋଳନ ଯୋଗୁଁ ଦେଶରେ ହିଂସାତ୍ମକ ଘଟଣା ଘଟିଥିଲା। ଏହାପରେ ମୋଦିଙ୍କର ଏହି ବୟାନ ଅନେକ ଆଡ଼କୁ ଇଶାରା ଦେଉଛି।
हथियारी नक्सल तो गए, लेकिन दिमागी नक्सल
ଜେଞ୍ଜିଙ୍କୁ ସତର୍କ କରାଇଲେ ମୋଦି। ନକ୍ସଲ ମାନସିକତା ଠାରୁ ଦୂରରେ ରୁହ। ବନ୍ଧୁକଧାରୀ ନକ୍ସଲ ଗଲେ, ମାନସିକ ନକ୍ସଲ ଏବେ ବି ବୁଲୁଛନ୍ତି।
बना के रहेंगे। हमारे साहस का परिचायक।
ମୁଣ୍ଡରେ ନକ୍ସଲ, ମାନସିକତାରେ ନକ୍ସଲ, କାମ ବି ନକ୍ସଲ ଓ କାମ କରିବା ଶୈଳୀ ବି ନକ୍ସଲ। ଯିଏ ଦିନେ ରକ୍ତ ରଞ୍ଜିତ କରୁଥିଲେ, ଯିଏ ଦିନେ ନିରୀହଙ୍କ ଜୀବନ ନେଉଥିଲେ, ସେଇ ନକ୍ସଲ ସିନା ଦେଶରୁ ହଟିଲେ, ହେଲେ ସେଇ ମାନସିକତା ଆଜି ବି ରହିଛି। ଆଜି ବି ଅନେକ ଯୁବକଙ୍କୁ ନିଜ କବ୍ଜାରେ ରଖି ସେମାନଙ୍କ ଜୀବନ ସହ ଖେଳୁଛନ୍ତି ଏମାନେ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆହ୍ୱାନ ସାରା ଦେଶର ଯୁବପିଢ଼ିଙ୍କୁ ସତର୍କ କରାଇଛି।
ये दिमागी नक्सल मौके की तलाश में है, हिंसा अराजकता के वो रास्ते खोज रहे हैं, समाज को गलत राह पर घसीटने के लिए भांति भांति के दांव कर रहे हैं।
ଦେଶର ଯୁବପିଢ଼ିଙ୍କୁ 4 ଦଶନ୍ଧି ଧରି ବନ୍ଧୁକ ମୁନରେ ରଖିଥିଲେ ନକ୍ସଲ। ସମ୍ବିଧାନକୁ ମାଡ଼ି ମୁକୁଚି ଫୋପାଡ଼ି ଗାଁଠୁ ସହର ରକ୍ତ ରଞ୍ଜିତ କରିଛନ୍ତି ଏମାନେ। ଖାଲି ଏଇ ଗୋଟିଏ ଦୁଇଟି ଘଟଣା ନୁହେଁ, ସାରା ଦେଶକୁ, ଦେଶର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରାଇଛନ୍ତି। ହେଲେ ଏବେ ସେ ନକ୍ସଲ ସିନା ମାଟିରେ ମିଶିଲେ, କିନ୍ତୁ ମାନସିକ ନକ୍ସଲ ଏବେ ବି ରହିଛନ୍ତି। ହିଂସା ଅରାଜକତାକୁ ବଢ଼ାଇବାକୁ ଦିନରାତି ଏକ କରୁଛନ୍ତି। ସେମାନଙ୍କୁ ଏବେ ଚିହ୍ନଟ କରି ଏକ ଘରିଆ କରିବାକୁ ହେବ ବୋଲି ଦୋହରାଇଛନ୍ତି ପିଏମ୍।
अब युद्ध सीमा पर ही होता है, गारंटी नहीं है। युद्ध सीमा के अंदर कहीं रिफाइनरी पे जाकर के, कहीं बैंकिंग सेक्टर को जाकर के, कहीं डेटा सेंटर को जाकर के, एक प्रकार से लड़ाई का नया रूप, इंफ्रास्ट्रक्चर तोड़े जा रहे हैं, फैक्ट्रियां तोड़ी जा रही।
ଖାଲି କ'ଣ ପ୍ରଧାନମନ୍ତ୍ରୀ, ଲାଲକିଲ୍ଲାରୁ ଯେଉଁ ବାର୍ତ୍ତା ଦିଆଯାଇଛି, ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବି ତା ଆଭାସ ଶୁଣିବାକୁ ମିଳିଛି। କିଛିଦିନ ଧରି ଦେଶର ଯୁବ ସମାଜକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଛି। ବାହ୍ୟ ଶକ୍ତି ଭାରତକୁ ଶକ୍ତିଶାଳୀ କରିବାକୁ ଚାହୁଁନାହାନ୍ତି। ଏଭଳି ଅପଚେଷ୍ଟା ସାରା ଦେଶରେ ଏକ୍ସପୋଜ ହୋଇସାରିଲାଣି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବିଭିନ୍ନ ବାହାନାରେ ନିରୀହ ଯୁବକ ଓ ଛାତ୍ରଙ୍କୁ ବ୍ୟବହାର କରାଯାଉଛି। ସେଥିପାଇଁ ତାଙ୍କୁ ଠିକ୍ ରାସ୍ତାକୁ ଆଣିବାକୁ ସମୟ ଆସିଛି। ଆଗାମୀ ବର୍ଷକରେ କୋଟିଏ ପିଲାଙ୍କୁ ଏଆଇ ଟ୍ରେନିଂ, ବିଭିନ୍ନ ପରୀକ୍ଷାର୍ଥୀଙ୍କୁ ମାଗଣା ଅନଲାଇନ୍ କୋଚିଂ ପାଇଁ ପିଏମ୍ ଘୋଷଣା କରିଛନ୍ତି ଏବଂ 5 ବର୍ଷରେ ଓଡ଼ିଶାର 20 ଲକ୍ଷ ନିଯୁକ୍ତିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
କିନ୍ତୁ ଆମ ଯୁବ ସମାଜ ଜାଣିଛନ୍ତି ଯେ ତାଙ୍କର ନ୍ୟାଯ୍ୟ, ତାଙ୍କର ଯାହା ବି ସମସ୍ୟା ରହିଛି ତାହା କେବଳ ମୋଦିଜୀ ହିଁ ସମାଧାନ କରିପାରିବେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ସେ ଦିଗରେ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଉଛନ୍ତି। ନିଜ କ୍ୟାରିୟର ପାଇଁ ଧ୍ୟାନ ଦିଅନ୍ତୁ, ଏହା ହିଁ ଆପଣମାନଙ୍କର ପ୍ରଥମ ପ୍ରାଥମିକତା ହେବା ଆବଶ୍ୟକ।
ଏବେ ଦେଶର ଭବିଷ୍ୟତ ଜେଞ୍ଜି, ଦେଶର ଭାଗ୍ୟ ବି ଜେଞ୍ଜି, ଦେଶର ଗତି ପ୍ରଗତି ସବୁ ଜେଞ୍ଜିଙ୍କ ହାତରେ। କକ୍ରୋଚ ଆନ୍ଦୋଳନରେ ଘଟିଥିବା ହିଂସାତ୍ମକ ଘଟଣା ପରେ ଏବେ ସତର୍କ ବଢ଼ିଛି। ଏଭଳି ସ୍ଥିତିରେ ପିଏମ୍ ମୋଦିଙ୍କ ଅଭିଭାଷଣ କକ୍ରୋଚକୁ ବଡ଼ ଇସାରା ବୋଲି ଚର୍ଚ୍ଚା ହେଉଛି। Bureau report, OTV.
କେନ୍ଦୁଝରରେ ଘରୋଇ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡ୍ ବିରୋଧରେ ସାଂଘାତିକ ଅଭିଯୋଗ। ବିନା ପୂର୍ବ ସୂଚନାରେ ପାଣି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଅନେକ ଗାଁ ଏବଂ ଜିଲ୍ଲା ପ୍ରଭାବିତ ହେଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଏନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିବା ବେଳେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବ। ତଦନ୍ତ ପରେ ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଥିବା ବେଳେ ବନ୍ୟା ପରିସ୍ଥିତିରେ ସୁଧାର ପରେ ସ୍ଥାୟୀ ପ୍ରତିକାର ପାଇଁ ଦୀର୍ଘ ମିଆଦୀ ଯୋଜନା ମଧ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀଙ୍କର ଏହି ଅଭିଯୋଗ ନେଇ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ଦୁଝରରେ ଗୋଟେ ଘରୋଇ ସଂସ୍ଥା ଅଛି ଯିଏ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ, ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡ୍। ଏଥର ବିନା ନୋଟିସରେ ତାର ସଞ୍ଚୟ କରିଥିବା ପାଣି ଛାଡ଼ିଦେବା ଫଳରେ କେନ୍ଦୁଝରର ବହୁତ ଜାଗା ପ୍ରଭାବିତ ହେଲା। ପାଣି ଛାଡ଼ିବା ପୂର୍ବରୁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ, ଏନର୍ଜି ଡିପାର୍ଟମେଣ୍ଟ ସାଙ୍ଗରେ ତାର କଥା ଲାଗିବାର ଆବଶ୍ୟକତା ଥିଲା। ଯେତେବେଳେ ବର୍ଷା ଚାଲିଛି, ଦୁର୍ଦିନ ଚାଲିଛି, ସେ ସମୟରେ ଆମର କାର୍ଯ୍ୟ ଲୋକଙ୍କର ଦୁର୍ଦ୍ଦଶାକୁ କମାଇବା ପାଇଁ, ବଢ଼ାଇବା ପାଇଁ ନୁହଁ। ଇଏ ଘରୋଇ ସଂସ୍ଥା କୁଆଡ଼େ ଗତ ଥର ମଧ୍ୟ ବର୍ଷା ସମୟରେ ଏଭଳିଆ କରିଥିଲା। ତେଣୁ ଜିଲ୍ଲାପାଳଙ୍କୁ କୁହାହେଇଛି, ଏନର୍ଜି ଡିପାର୍ଟମେଣ୍ଟକୁ କୁହାହେଇଛି ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ କୁହାହେଇଛି ଏହାର ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ଏବଂ ସବୁ ସମ୍ପୂର୍ଣ୍ଣ ତଦନ୍ତ କରିକି ତା ଏଇ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସମ୍ଭବତଃ ଏ ରିପୋର୍ଟଟା ଜିଲ୍ଲାପାଳଙ୍କଠାରୁ ପାଇଲା ପରେ ଇଏ କମ୍ପାନୀ ବିରୁଦ୍ଧରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ମର୍ଡର। ଓଡ଼ିଶାରେ ମାରିଲା ଆଉ ଆନ୍ଧ୍ରରେ ମୃତଦେହ ପୋତିଲା। 22 ବର୍ଷୀୟ ଝିଅକୁ ଭଲ ପାଉଥିଲା ଦୁଇ ଦୁଇଟା ସ୍ତ୍ରୀର ସ୍ୱାମୀ ଗର୍ଭବତୀ ହେବା ପରେ ତଣ୍ଟି ଚିପି ମାରିଦେଲା। କ୍ରାଇମ୍ର ଏ ସତ କାହାଣୀ କୌଣସି ଫିଲ୍ମ ଠାରୁ କିଛି କମ୍ ନୁହେଁ। ଦର୍ଶକ ବନ୍ଧୁ, ଦେଖନ୍ତୁ।
ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ମର୍ଡର। ଓଡ଼ିଶାରେ ମାରିଲା, ଆନ୍ଧ୍ରରେ ମୃତଦେହ ପୋତିଲା। 22 ବର୍ଷୀୟ ଝିଅକୁ ଭଲ ପାଉଥିଲା ଦୁଇ ଦୁଇଟା ସ୍ତ୍ରୀର ସ୍ୱାମୀ। ଗର୍ଭବତୀ ହେବା ପରେ ତଣ୍ଟି ଚିପି ମାରିଦେଲା। କ୍ରାଇମର ଏ ସତ କାହାଣୀ କୌଣସି ଫିଲ୍ମ ଠାରୁ କିଛି କମ୍ ନୁହେଁ। ସିମିଳିଗୁଡ଼ାର 22 ବର୍ଷିୟା ଅଲବିନା ଗରଡ଼ା ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମୋବାଇଲ ଲୋକେସନ, ସିଡିଆର୍ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ତଦନ୍ତକାରୀ ଦଳ ଆନ୍ଧ୍ରପ୍ରଦେଶର ଏକ ଶାଗୁଆନ ବଗିଚାରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ବାନ୍ଧିଛି।
ରିକଭରି କରାହେଇଥିଲା। ସୁନାବେଡ଼ା ଥାନା ଯିଏ ଇଓ ଆମର, ସେ ରିକଭରି କରିଥିଲେ। ଯାହା ଯେଉଁ ଲୋକଟି ରିକଭରି ଆଣିକି ଦେଇଥିଲା, ତାଠୁ ଆମେ ସିଜ୍ କରିଥିଲୁ। ସେଇଟା ରାୟଗଡ଼ାର ସିଙ୍ଗାପୁର ଷ୍ଟେସନରେ ଥିଲା, ଗୋଟେ ମାଲବାହୀ ଟ୍ରେନ୍ ଉପରେ ଥିଲା। ସେଥିରୁ ଆମେ ଟିକେ ସନ୍ଦେହ ହେଲା ଯେ ଭିକ୍ଟିମ୍ ଯିଏ ମିସିଂ ଅଛି, ସେ ବୋଧେ କିଛି ଗୋଟେ ଅସୁବିଧାରେ ପଡ଼ିଯାଇଛି। ତାପରେ ଆମେ ତନାଘନା ଚାଲିଥିଲା। ଆମେ ତାର ଇନକ୍ୱାରି କଲା ପରେ ଆମେ ଜାଣିଲୁ, ଯେଉଁ ଅଭିଯୁକ୍ତ ଆମକୁ ଦେଇଥିଲା ରିପୋର୍ଟଟି, ସିଏ ବି ଫେରାର ଅଛି। ତାପରେ ଆମେ ଆରମ୍ଭ କରିଥିଲୁ। କଲା ପରେ ଆମେ 13, 12 ତାରିଖରେ ଆମେ ଇନଭେଷ୍ଟିଗେସନ୍ ଆମେ ଜାଣିଲୁ ଯେ ଗୋଟେ ରିପୋର୍ଟ ଆସି ଆମକୁ ତାଙ୍କର ଫ୍ୟାମିଲି ମେମ୍ବର ଦେଲେ।
ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ମୃତ ଯୁବତୀ ଅଲବିନା ସିମିଳିଗୁଡ଼ାର ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ସେଠାରେ ମୋହନ ଖିଲଙ୍କ ସହ ତାଙ୍କର ଦେଖା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏମିତିକି ଯୁବତୀ ଜଣକ ଗର୍ଭବତୀ ମଧ୍ୟ ଥିଲେ। ହେଲେ ପରେ ଅଲବିନା ମୋହନ ପୂର୍ବରୁ ଦୁଇଟି ବିବାହ କରିବା କଥା ଜାଣିବାକୁ ପାଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହ ସମ୍ପର୍କରେ ଫାଟ ହୋଇଥିଲା। ତେଣୁ ମୋହନ ଅଲବିନାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ଆଉ ତାଙ୍କ ମୋବାଇଲକୁ ଏକ ମାଲବାହୀ ଗାଡ଼ିରେ ଫିଙ୍ଗି ଦେଇଥିଲା। ପରେ ପରିବାରର ଅଭିଯୋଗ ଆଧାରରେ ମୋବାଇଲକୁ ଟ୍ରାକ୍ କରି ପୁରା ଘଟଣା ଉପରୁ ପରଦା ହଟାଇଛି ପୋଲିସ।
କଲା ଯେ ହଁ, ମୁଁ ମାରିଦେଇଛି ଆଉ ଡେଡ଼୍ ବଡ଼ିକୁ ନେଇକି ଗୋଟେ ଜାଗାରେ ପୋତି ଦେଇଛି, ଆପଣମାନେ କହିଲେ ମୁଁ ସେ ଜାଗାକୁ ଦେଖେଇଦେବି। ତାପରେ ଆମେ ମାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ଆମେ ଆରେଞ୍ଜ କରି ତାକୁ ସାଇଣ୍ଟିଫିକ୍ ଟିମ୍ ନେଇକି ଆମେ ଯାଇଥିଲୁ, ଯାହାକି ଡେଡ଼୍ ବଡ଼ି ଆମେ ରିକଭରି କଲୁ ବିଜୟନଗରମ ଡିଷ୍ଟ୍ରିକ୍ଟ ଗଜପତି ନଗର ଥାନା ମେରୁପଲ୍ଲୀରେ। ଆମେ ତା ଡେଡ଼୍ ବଡ଼ିକୁ ଆମେ ରିକଭରି କଲୁ। ସେଠି ଆମର ଇନକ୍ୱେଷ୍ଟ ହେଇଥିଲା ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମକୁ ଆମେ ପଠେଇଥିଲୁ। ତାପରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ଆଜି ଆକ୍ୟୁଜ୍ ଫରୱାର୍ଡ଼ ହେବେ। କିନ୍ତୁ ଦୁଇଟା ଆକ୍ୟୁଜ୍, ଯେହେତୁ ସିଏ ଆସୋସିଏଟ୍ ତାର ଗୋଟେ ନେଇଥିଲା, ତାକୁ ଯାହା ସେ ତାକୁ ହେଲ୍ପ କରିଥିଲା ପୋତିବାରେ, ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ।
ଜଙ୍ଗଲରେ ପୋତାଯାଇଥିବା ମୃତଦେହ ଉଦ୍ଧାର ହେବା ପରେ ପରିବାର ଲୋକ ପୋଷାକପତ୍ର ଆଧାରରେ ମୃତଦେହକୁ ଚିହ୍ନଟ କରିଛନ୍ତି।
ତେବେ ମୃତଦେହର ପରିଚୟ ନିଶ୍ଚିତ କରିବାକୁ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ଘଟଣାରେ ବ୍ୟବହୃତ ୱାଗନର କାର୍ ସହ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରିଛି ପୋଲିସ ଏବଂ ଅଧିକ ତଦନ୍ତ ଚଳାଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଶ୍ରୀଲଙ୍କାର ଗାଲେରେ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଭାରତର ଦବଦବା। ବର୍ଷା ବାଧାପ୍ରାପ୍ତ ଏହି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ କରିଛି 288 ରନ୍। ଭାରତ ପକ୍ଷରୁ ଯୁବ ବ୍ୟାଟର ଦେବଦତ୍ତ ପଡ଼ିକଲ ଶତକ ହାସଲ କରିଛନ୍ତି। ନିଜର ତୃତୀୟ ଟେଷ୍ଟ ଖେଳୁଥିବା ପଡ଼ିକଲଙ୍କର ଏହା ଡେବ୍ୟୁ ସେଞ୍ଚୁରୀ। ସେ 131 ରନ୍ କରି ଅପରାଜିତ ଅଛନ୍ତି। ଓପନର ଯଶସ୍ୱୀ ଜୟସ୍ୱାଲ 32 ରନ୍ କରି ରନ୍ ଆଉଟ୍ ହେବା ପରେ ଫାଷ୍ଟ ଡାଉନ୍ ଆସିଥିବା ପଡ଼ିକଲ ଏବଂ ଅନ୍ୟତମ ଓପନର କେଏଲ୍ ରାହୁଲ ଦୃଢ଼ ବ୍ୟାଟିଂ କରିଥିଲେ। ରାହୁଲ 77 ରନ୍ କରିବା ପରେ ଆହତ ହୋଇ ରିଟାୟାର୍ଡ ହଟ୍ ହୋଇଥିଲେ। ଏହା ପୂର୍ବରୁ ସେ ପଡ଼ିକଲଙ୍କ ସହିତ ମିଶି ଦ୍ୱିତୀୟ ୱିକେଟ୍ରେ 150 ରନ୍ ଯୋଡ଼ିଥିଲେ। ଏହାପରେ ଆସିଥିବା କ୍ୟାପ୍ଟେନ୍ ଶୁଭମନ ଗିଲ୍ 16 ରନ୍ କରି ଶସ୍ତାରେ ଆଉଟ୍ ହୋଇଯାଇଥିଲେ। ପରେ ବ୍ୟାଟିଂ କରିବାକୁ ଆସିଥିବା ରିଷଭ ପନ୍ତ 27 ରନ୍ କରି not out ଅଛନ୍ତି। ତେବେ ବର୍ଷା ଯୋଗୁଁ ଆଜିର ଖେଳ ଦୁଇ ଦୁଇ ଥର ବାଧାପ୍ରାପ୍ତ ହୋଇଥିଲା ଆଉ ଶ୍ରୀଲଙ୍କା ଦଳ ମାତ୍ର 73 ଓଭର ବୋଲିଂ କରିବାରେ ସକ୍ଷମ ହୋଇଥିଲା। ସେପଟେ ଆରମ୍ଭ ହୋଇଯାଇଛି ହକି ବିଶ୍ୱକପ୍ ଏବଂ ହକି ବିଶ୍ୱକପ୍ରେ ବିଜୟରୁ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ନେଦରଲ୍ୟାଣ୍ଡର ଆମଷ୍ଟେଲଭେନ୍ରେ ଖେଳାଯାଇଥିବା ଏହି ନିଜର ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 3-1 ଗୋଲରେ ପରାସ୍ତ କରିଛି ଭାରତୀୟ ଦଳ। କ୍ୟାପ୍ଟେନ୍ ହରମନପ୍ରୀତ ସିଂ 2ଟି ଗୋଲ୍ ଦେଇଥିବା ବେଳେ ସଞ୍ଜୟ ଗୋଟିଏ ଗୋଲ୍ ସ୍କୋର କରିଥିଲେ। ୱେଲ୍ସ ପକ୍ଷରୁ ସାମ୍ ୱେଲ୍ସ ଏକମାତ୍ର ଗୋଲ୍ ଦେଇଥିଲେ। ଆଜି ଟିମ୍ ଇଣ୍ଡିଆକୁ ପ୍ରଥମ ଥର ଲାଗି ନୂଆ ଜର୍ସିରେ ଦେଖିବା ପାଇଁ ମିଳିଥିଲା। ଗେରୁଆ ରଙ୍ଗରେ ପ୍ରସ୍ତୁତ ଜର୍ସି ପିନ୍ଧି ଟର୍ଫକୁ ଓହ୍ଲାଇଥିଲେ ଭାରତୀୟ ଖେଳାଳି। ଏ ଜର୍ସିକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ଓଡ଼ିଶା ସରକାର ଭାରତୀୟ ହକି ଦଳର ପ୍ରାୟୋଜକ ଅଛନ୍ତି। ଚଳିତ ବିଶ୍ୱକପ୍ରେ ପୁଲ୍ ଡିରେ ଥିବା ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା ସୋମବାର ଇଂଲଣ୍ଡ ବିପକ୍ଷରେ ଖେଳିବ। ସେହିପରି ବୁଧବାର ଦିନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ ଟର୍ଫ ଓହ୍ଲାଇବ। ଓଡ଼ିଶା ଦଳରେ ଦୁଇ ଓଡ଼ିଆ ଭାରତୀୟ ଦଳରେ ସାମିଲ ଅଛନ୍ତି। ଅମିତ ରୋହିଦାସ ଏବଂ ଶିଳାନନ୍ଦ ଲାକ୍ରା ମଧ୍ୟ ଅଛନ୍ତି। ସରିଛି ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।